Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରୁ କିଛି ପରିବା ହାରଭେଷ୍ଟିଂ କରିବା। ତା ସହିତ ମୁଁ କିଚେନ୍ ଗାର୍ଡ଼େନର କିଛି ଟିପ୍ସ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟି ଦେଖିଲେ ମୁଁ କିଚେନ୍ ଗାର୍ଡ଼େନ୍ ପାଇଁ କିଛି ନା କିଛି ଟିପ୍ସ ଦେଇଥାଏ। ଯଦି ଆପଣମାନେ କିଚେନ୍ ଗାର୍ଡ଼େନ୍ ଟିକେ କରିବାକୁ ଚାହୁଁଥିବେ, ତାହେଲେ ଏଇ ଟିପ୍ସ ଗୁଡ଼ିକୁ ଫଲୋ କଲେ ନିଶ୍ଚିତ ଭଲ କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବେ। ନା ଏମିତି ଆମ ପରିବାରକୁ ପିଓର ଅର୍ଗାନିକ୍ର ଆମେ କିଛି ନା କିଛି ପରିବା ଦେଇପାରିବା। ବଜାରରୁ ତ କିଣିକି ଖାଉଛେ, ତଥାପି ନିଜ ବାଡ଼ିରୁ ଆମେ ଯଦି କଞ୍ଚା ଲଙ୍କା, ବାଇଗଣ, ଭେଣ୍ଡି, ଶାଗ, ଯାହା ବି ପରିବା ଯଦି ଆମେ ବଗିଚାରୁ ନିଜେ ତୋଳି ପାରିବା, ତାହେଲେ ତୋଳିକି ନେଇପାରିବା, ତାହେଲେ ଆମ ପରିବାର ସୁସ୍ଥ ରହିବା ସହିତ ଆମେ ବି ସୁସ୍ଥ ରହିବା। ନା ଏମିତି ବଗିଚାକୁ ଟିକିଏ ବୁଲି ଆସିଲେ ଆମ ମନ ବି ବହୁତ ଭଲ ରହିବ। କିଛି ନା କିଛି ପରିଶ୍ରମ କରିବା, ଶାରୀରିକ ପରିଶ୍ରମ କଲେ ବି ଦେହ ପାଇଁ ବି ବହୁତ ଭଲ ରହେ। ମନ ଭଲ ରହିବ, ଦେହ ଭଲ ରହିବ। ବଗିଚାଟି ଥିଲେ ସବୁଥିପାଇଁ ଭଲ, ମୋ ପାଇଁ ତ ବହୁତ ଭଲ। କାହାର କ'ଣ ପସନ୍ଦ ଥାଏ, ମୋର ଟିକେ କିଚେନ୍ ଗାର୍ଡ଼େନରେ ବହୁତ ପସନ୍ଦ ଥାଏ। ତେଣୁ ମୁଁ ସବୁବେଳେ କିଛି ନା କିଛି ଗଛ ଲଗେଇଥାଏ ବଗିଚାରେ, ଆଉ ସେ ବି ଜିରୋ ବଜେଟ୍ରେ। ଜିରୋ ବଜେଟ୍ କହିଲେ ମୋତେ ସାର ଜମାରୁ କିଣିବାକୁ ପଡ଼େନି। ଖୁବ୍ କମ୍ ସାର ଆଉ ମଞ୍ଜିରେ ମୁଁ ମଞ୍ଜି ଖୁବ୍ କମ୍ ବି ମଞ୍ଜି କିଣେ, ଅଳ୍ପ ମଞ୍ଜି କିଣିଦେଲେ ବି ହୋଇଯାଏ। ଖୁବ୍ କମ୍ ମଞ୍ଜି ସାରରେ ମୁଁ କିଚେନ୍ ଗାର୍ଡ଼େନ୍ ଟିକେ କରିଥାଏ। ଏଇ ବର୍ଷା ଦିନ ବି ତ ଆସିଲାଣି। ଯଦି ଆପଣମାନେ ଚାହୁଁଥିବେ, ତାହେଲେ ଏବେ ମନ୍ଦାର, ଟଗର, ତରାଟ, ବିଭିନ୍ନ ପ୍ରକାର ଫୁଲର ଡାଳ ଖଣ୍ଡେ ଖଣ୍ଡେ ପୋତିଦେଲେ ସେଗୁଡ଼ିକ ଚେର ଧରିଦେବ। ଫୁଲର ଡାଳ ପୋତିଲା ବେଳେ ଯଦି ଆଲୋଭେରା ଜେଲ୍ ଦେଇକି ପୋତି ଦେଉଥିବେ, ତାହେଲେ ସେ ଖୁବ୍ ଶୀଘ୍ର ଚେର ଧରିବ। ନା ଗଛ ପାଇଁ ଯେଉଁ ଫଙ୍ଗସ୍ ଲାଗିବାର ଭୟ ଥାଏ, ଗଛ ଡାଳ କଟା ହେଇଥାଏ, ଫଙ୍ଗସ୍ ଲାଗିବାର ଭୟ ଥାଏ, ସେସବୁ ଭୟରୁ ମଧ୍ୟ ଆପଣ ଇଏ କରିବେ। ଯଦି ଏଇ ଦିନେ ବି ବିନା ପରିଶ୍ରମରେ ଆପଣମାନେ ଅମୃତଭଣ୍ଡା, ସଜନା, କଦଳୀ ଏଗୁଡ଼ିକ ଗଛ ଗୁଡ଼ିକ ବି ଲଗେଇ ପାରିବେ, କାରଣ ପାଣି ଦେବାକୁ ପଡ଼ିନଥାଏ। ପାଣି ଏଇ ମାସେ 2 ମାସ ବଗିଚାରେ ଜମାରୁ ପାଣି ଦେବାକୁ ପଡ଼ିନଥାଏ। ଯାହା ବି ଗଛ ଲଗାଇବେ, ସେ ବିନା ପରିଶ୍ରମରେ ହେଇଯାଇଥାଏ। ଆଉ ଯଦି ଆପଣ ଘରୁ ଯେଉଁ ପରିବା ଚୋପା ବାହାରୁଛି, ପରିବା ଚୋପା ଆଉ ଏଇ ଯେଉଁ କିଚେନ୍ ଗାର୍ଡ଼େନର ଘାସ ଫାସ ସବୁ ବାହାରୁଛି, ତାକୁ ସବୁ ମୁଁ ଗୋଟେ ଜାଗାରେ ଜମା କରିଦିଏ। ଜମା କରିଦେଲେ ସେଗୁଡ଼ିକ ଗୋଟେ ବହୁତ ଭଲ କମ୍ପୋଷ୍ଟରେ ପରିଣତ ହେଇଯାଏ। ସେଇ କମ୍ପୋଷ୍ଟକୁ ବି ମୁଁ ଗଛରେ ଦିଏ। ନା କିଛି ବି ଆମ ଘରର କୌଣସି ଜିନିଷ ବି ମୁଁ ଫିଙ୍ଗେନି। ଚା ପତି, କଦଳୀ ଚୋପା, ଠାକୁର ପୂଜା ଫୁଲ, ତାକୁ ବି ଗୋଟେ ବାଲ୍ଟିରେ ରଖିକି ଟିକିଏ ଗୁଡ଼ ଦେଇକରି ତାକୁ ବାଲ୍ଟିରେ ରଖିଦେବେ। ରଖିଦେଲେ ସେ ବି ଭଲ କମ୍ପୋଷ୍ଟ ତିଆରି ହେଇଯିବ। ତାକୁ ବି ସେଇ କମ୍ପୋଷ୍ଟ ଦେଇକି ବି ଆପଣ ଗଛପତ୍ର ଲଗାଇ ପାରିବେ। ଯଦି ଚାହୁଁଥିବେ କିଚେନ୍ ଗାର୍ଡ଼େନ୍ ଟିକେ କରିବା ପାଇଁ, ଖୁବ୍ କମ୍ ପରିଶ୍ରମରେ, ଆଗ୍ରହ ଥିଲେ ଖୁବ୍ କମ୍ ପରିଶ୍ରମରେ ନା ଖୁବ୍ କମ୍ ଖର୍ଚ୍ଚରେ ଆପଣ କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବେ। ପରିବାରକୁ ଆମେ ପିଓର ଅର୍ଗାନିକ୍ର ଭେଜିଟେବୁଲ୍ ଦେଇପାରିବା, ନା ନିଜେ ମାଇଣ୍ଡ ବି ଫ୍ରି କରିପାରିବା। ବର୍ତ୍ତମାନ ମୁଁ ଏଠି କିଛି ଭେଣ୍ଡି, ଜହ୍ନି, କଲରା ଆଉ ଝୁଡ଼ଙ୍ଗ ଏଗୁଡ଼ିକ ସବୁ ଏଇ ବର୍ଷା ଦିନିଆ ଗଛ ସବୁ ଲଗେଇ ଦେଇଛି। ସେଥିରୁ ସବୁଦିନ କିଛି ନା କିଛି ମୁଁ ପାଇଥାଏ। ଏଇଠି ଦେଖିବେ, ମୋର ଏଇଠି ସଜନା ଗଛ। ଇଏ ବାରମାସୀ ଗଛ, ଏମିତି ଗୋଟେ ଗଛ, ବାରମାସୀ ଆପଣ ଶାଗ ପାଇବେ, ତା ସହିତ ଫୁଲ ତାର ଛୁଇଁ ବି ପାଇବେ। ଯଦି କିଛି ମାନେ ବିନା ପରିଶ୍ରମରେ କୌଣସି ଗଛ ହେଇଥାଏ, ତାହେଲେ ସିଏ ହେଉଛି ସଜନା ଗଛ, ଅମୃତଭଣ୍ଡା ଗଛ ଆଉ କଦଳୀ ଗଛ। ତାକୁ ଜମାରୁ କିଛି ବି ଗୋଟିଏ ବି ଟିକିଏ ବି ପରିଶ୍ରମ କରି ଲଗେଇ ଦେଇକି ଟିକିଏ ତା ମୂଳକୁ ମାଟି ଦେଇଦେଲେ ସେ ଗଛ, ମାଟି ଯଦି ଭଲ ଥିବ, ତାହେଲେ ସେ ଗଛ ହେଇଯିବ। ଆଉ ଯଦି ଲଙ୍କା ଗଛ, ବାଇଗଣ ଗଛ ଲଗେଇଥିବେ ଆପଣ ବଗିଚାରେ, ତାହେଲେ ଏଇ ବର୍ଷା ଦିନେ ତାକୁ ଟିକେ ଟିକେ ତା ଇଏ କାଟିଦେବେ, ଅଗିଲା କାଟିଦେବେ। କାଟିଦେଲେ ସେ ପୁଣି ଆଉଥରେ କଅଁଳିକି ଭଲ ଗଛ ହେବ। କାରଣ ଏଇ ଗଛ ଉପୁଡ଼େଇକିରି ଆମେ ନୂଆ ଗଛ ଲଗେଇଲେ ବର୍ଷା ଦିନେ ପ୍ରାୟତଃ ପାଣି ଜମିକି ଗଛ ଗୁଡ଼ିକ ଭଲ ହେଇନଥାଏ। ଯଦି ପାଣି ଜମୁନଥିବ ଆପଣଙ୍କ ଜାଗାରେ, ତାହେଲେ ନୂଆ ଗଛ ଭେଣ୍ଡି, ଜହ୍ନି, କଲରା ସବୁ କିଛି ଲଗେଇ ପାରିବେ। ଯଦି ପାଣି ଜମୁଥିବ, ତାହେଲେ କିଛି ଗଛ ହେବନି। ଏକରେ ପାଣି ଜମୁଥିବ ଆଉ ଛାଇ ହେଉଥିବ ବୋଲେ କିଛି ହେବନି। ଆମ ବଗିଚାରେ ପାଣି ଜମିଯାଏ, ବର୍ଷା ହେଲେ ପାଣି ଜମିଯାଏ ନା ଛାଇ ହେଇଥାଏ। ତେଣୁ ମୁଁ ଖରାଦିନେ ଯେତିକି ଗଛ ଲଗେଇଥିବି, ସେଇ ଗଛରୁ ହିଁ ଫୁଲ ତୋଳିକି, ଫଳ ତୋଳିକି ନିଏ। ଆଉ ନୂଆ ଗଛ କିଛି ଲଗାଇ ନଥାଏ। ସେପ୍ଟେମ୍ବର ଅଗଷ୍ଟ ମାସ ପରେ ଯାଇକି ମୁଁ ଏ ଗଛକୁ ବଗିଚାକୁ ସଫା କରିକି ଯାହା ନୂଆ ଗଛ ଲଗାଏ। ବର୍ତ୍ତମାନ ଯଦି ଆପଣ ଚାହୁଁଥିବେ, ତାହେଲେ ଗେଣ୍ଡୁ ଗଛ ଆଉ ସେବତୀ ଗଛ ଯଦି ପୁରୁଣା ଗଛ ଆପଣ ବଗିଚାରେ ଥିବ କି କୌଣସି ସାହି ପଡ଼ିଶାରୁ ମାଗିକି ଆଣିପାରିବେ, ତାହେଲେ ସେଗୁଡ଼ିକର ଚାରା ପ୍ରସ୍ତୁତ କରିକି ରଖିଦେଲେ ସେଗୁଡ଼ିକ ଶୀତ ଦିନ ପାଇଁ ବହୁତ ଭଲ କାମ କରେ। କାରଣ ଠାକୁର ପୂଜା ପାଇଁ ତ ସବୁଦିନ ଫୁଲ ଦରକାର। ଯେତେବେଳେ କୌଣସି ଫୁଲ ନଥିବ, ସେତେବେଳେ ସେବତୀ ଫୁଲ ଆଉ ଗେଣ୍ଡୁ ଫୁଲ ଆଉ ମକଦଲି ଫୁଲ ଆଉ ଆମ୍ବକଷି ଫୁଲ ବୋଲି ଗୋଟେ ଫୁଲ, ସେ ଫୁଲ ସବୁ ଫୁଟୁଥିବ ବଗିଚାରେ। ତେଣୁ ସେଗୁଡ଼ିକର ଚାରା ପ୍ରସ୍ତୁତ କରିକି ଯଦି ଲଗେଇଦେବେ, ତାହେଲେ ବହୁତ ଭଲ। ବର୍ତ୍ତମାନ ମୁଁ ଆମ ବଗିଚାରୁ କିଛି ପରିବା ତୋଳିବା ସହିତ କିଛି ଗାର୍ଡ଼େନ୍ ଟିପ୍ସ ଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଖୁବ୍ କମ୍ ଖର୍ଚ୍ଚରେ, କମ୍ ବଜେଟ୍ରେ ବି ଆମେ କିଚେନ୍ ଗାର୍ଡ଼େନ୍ଟିଏ କରିପାରୁଥିବା। ଆପଣ ଯଦି ଜାଗା ନଥିବ ତଳେ, ତାହେଲେ ଛାତ ଉପରେ ବି ଅଳ୍ପ ଅଳ୍ପ ମାଟି ଦେଇକିରି, ଅଳ୍ପ ମାଟି, ଜିଆ ଖତ ଆଉ ସୋରିଷ ପିଡ଼ିଆ ଟିକେ ମିଶାଇକିରି ଯଦି ଆପଣ ଗଛ ଲଗାଇବେ, ତାହେଲେ ବି ବହୁତ ଭଲ। କିନ୍ତୁ ଯଦି ଛାତ ଉପରେ ଲଗାନ୍ତୁ ବା ଯେକୌଣସି ଜାଗାରେ ଲଗାନ୍ତୁ, ଏଇଠି ବର୍ଷା ଦିନ ପାଣି ଯେମିତି ଜମୁନଥିବ ଗଛ ମୂଳେ, ସେମିତି ବ୍ୟବସ୍ଥା କରିବେ ସବୁବେଳେ। ଯଦି ଯେଉଁ କରିଥିବେ, କୁଣ୍ଡରେ କରିଥିବେ, ସେଗୁଡ଼ିକର ହୋଲ୍ ଗୁଡ଼ିକରୁ ଯେମିତି ପାଣି ନିଷ୍କାସନ ହେଇଯିବ, ସେମିତିର ବ୍ୟବସ୍ଥା କରୁଥିବେ। ମୁଁ ବି କିଛି ଗଛ ମାନେ ଏମିତି ଅଖା ହେଇକାରେ ଲଗେଇ ଦେଇଛି, ଚାରା ପ୍ରସ୍ତୁତ କରିଦେଇଛି। ଯେଉଁ ଫୁଲ ଗଛର ଡାଳ ହେଇକା ସବୁ, ସେଗୁଡ଼ିକ ସବୁ ଯଦି ଲଗେଇଥିବେ, ତାହେଲେ ସେଗୁଡ଼ିକ ଟିକେ ହୋଲ୍ କରିଦେଲେ ସେଗୁଡ଼ିକ ପାଣି ଗୁଡ଼ିକ ତଳକୁ ଯିବା ଦରକାର। ପାଣି ଗୁଡ଼ିକ ଜମିକି ରହିଲେ ଗଛ ଗୁଡ଼ିକ ପଚିଯିବ, ଚେର ଗୁଡ଼ିକ ପଚିଯିବ। ବର୍ତ୍ତମାନ ମୁଁ ଏଇଠି ଆମ ବଗିଚାର କିଛି ପରିବା ତୋଳିବା ସହିତ କିଛି ଗାର୍ଡ଼େନ୍ ଟିପ୍ସ ବି କହୁଛି। ଯଦି ଏମିତି ବଗିଚା ଟିକେ କରିବେ, ଏଇଠି ବାଇଗଣ ଏଇ ବର୍ଷା ଦିନେ ମୋତେ ଟିକେ ବଗିଚାରେ ଭୟ ଲାଗେ। ତେଣୁକରି ମୁଁ ଥରେ ବାଇଗଣ ତୋଳିଥିବି, ପୁଣି ଦେଖିକି ପୁଣି ଆଉ ଥରେ ଯିବି, ପୁଣି ଭେଣ୍ଡି ତୋଳିଥିବି, ପୁଣି ଦେଖିକି ପୁଣି ତୋଳିଲା ବେଳେ ଟିକେ ମୋତେ ଟିକେ ଡର ଲାଗେ। ସେଥିପାଇଁ ମୁଁ ବଗିଚାରେ ଫୁଲ ଫଳ ତୋଳିଲା ବେଳେ ଯାହାକୁ ହେଲେ ସାଙ୍ଗରେ ନେଇକି ଯାଏ। ମୁଁ କହିବି, ଆସ ମୋ ସାଙ୍ଗରେ ଯାଇକି ଫଳ ତୋଳିକି ଆଣିବା, ନହେଲେ ମୋତେ ବହୁତ ଡର ଲାଗେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଜି ମୋ ବଗିଚାରୁ କିଛି ପରିବା ପାଇଲି: ଝୁଡ଼ଙ୍ଗ, ଛଚିନ୍ଦ୍ରା, ଭେଣ୍ଡି, ବାଇଗଣ, ସଜନା ଛୁଇଁ, ଏମିତି କିଛି ପରିବା ତୋଳିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।